ସିନାପାଲି ବ୍ଲକ ଅନ୍ତର୍ଗତ ଯୁଗେନପଦର ଛକରେ ବିଭିନ୍ନ ସଂଗଠନ ମିଶି ଆନ୍ଦୋଳନ କରିଛନ୍ତି। ଚାରିଛକ ନିକଟରେ ବିଜୁ ଏକ୍ସପ୍ରେସ ରାସ୍ତା ଉପରେ ଏକ ଓଭରବ୍ରିଜ ନିର୍ମାଣ ପାଇଁ ସରକାର ଯୋଜନା କରୁଥିବା ବେଳେ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀ ଏବଂ ବିଭିନ୍ନ ସଂଗଠନ ବିରୋଧ କରିଛନ୍ତି। ଉକ୍ତ ସ୍ଥାନରେ ଗୋଲେଇ ଛକ ନିର୍ମାଣ ଦାବିରେ ଗ୍ରାମବାସୀ କାମ ବନ୍ଦ କରିବା ସହ ନିର୍ମାଣ କାମରେ ବ୍ୟବହୃତ ମେସିନ୍କୁ ଫେରାଇ ଦେଇଛନ୍ତି। ଏନେଇ ଆଜି ମହାମାୟୀ ଯୁବକ ସଂଘ, ଯୁଗେନପଦର ଗ୍ରାମବାସୀ ଓ ସିନାପାଲି ଅଞ୍ଚଳର ଲିଙ୍ଗରାଜ ଘିବେଲା, ଶଶିଭୂଷଣ ମାଝୀ, ମେଘନାଥ ଖରସେଲ, ଭୀଷ୍ମ ସୁନାନୀ, ସିନାପାଲି ବ୍ଲକ ଅଧ୍ୟକ୍ଷା ମୀନା ଘିବେଲା, ପ୍ରସନ୍ନ କୁମାର ମାଝୀ, ମଧୁସୂଦନ ମାଝୀ, ହରିରଞ୍ଜନ ଯୋଶୀ, ଲକ୍ଷ୍ମଣ ବଞ୍ଜରା, ସମିତି ସଭ୍ୟ ମନୀଷ ପଟେଲ, ପୂର୍ଣ୍ଣଚନ୍ଦ୍ର ମାଝୀ, ଅରବିନ୍ଦ ହୋତା, ଜୟପାଲ ନାଗ, ଗିରିବାଜ ମାଝୀ ଓ ଲମ୍ବୋଦର ମାଝୀ ସମେତ ଅନେକ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ବିରୋଧ କରିବା ସହ ପ୍ରତିବାଦ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ବିଜୁ ଏକ୍ସପ୍ରେସ ନିର୍ମାଣ ପାଇଁ ଯୁଗେନପଦର ଗ୍ରାମର ଅନେକ ପରିବାର ଜମିବାଡ଼ି ହରାଇଛନ୍ତି। ଏବେ ଓଭରବ୍ରିଜ ନିର୍ମାଣ ହେଲେ ସେମାନେ ଆହୁରି ଆର୍ଥିକ କ୍ଷତି ସହିବେ ଓ ଗ୍ରାମର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେବ। ଏଣୁ ଓଭରବ୍ରିଜ ନିର୍ମାଣ ବନ୍ଦ କରି ଚାରି ଛକ ରାସ୍ତାରେ ଏକ ଗୋଲେଇ ଛକ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି। ଉକ୍ତ ବ୍ରିଜ ଛତିଶଗଡ଼ ନୂଆପଡ଼ା ସୀମାନ୍ତ ଅଞ୍ଚଳରେ ନିର୍ମାଣ କରାଯାଉ, ନହେଲେ ପୁଣି ସିନାପାଲିରେ ପ୍ରସ୍ତାବିତ ବସଷ୍ଟାଣ୍ଡ କୌଣସି ବେସରକାରୀ ଜମିରେ ନକରି ଉଦନ୍ତୀ ନଦୀ ପଡ଼ିଆରେ କରାଯାଉ ବୋଲି କହିଥିଲେ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।